ପୋଲିସ ଭାଉଜ, ଏବେ ତାହେଲେ ଆମେ କ'ଣ କରିବା?
ମୁଁ ଗୋଟେ ପ୍ଲାନ୍ କରିଛି। ଏଇ ପେନ୍ ଡ୍ରାଇଭ୍ଟା ନିଅ।
ଏଥିରେ କ'ଣ ଅଛି?
ଏଥିରେ କିଛି ବର୍ଷାର ଫଟୋ ଅଛି। ତାର ପୋଷ୍ଟର ବାହାର କରି ପୁରା ସିଟିରେ ଲଗେଇ ଦିଅ। ମୁଁ ଏଇ କେସ୍ରେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନି। ଏଇ ଗ୍ୟାଙ୍ଗଟା ବହୁତ ଉତ୍ପାତ ହେଲାଣି। ସେମାନଙ୍କୁ କଡ଼ା ଜବାବ ଦେବାର ସମୟ ଆସିଯାଇଛି। ଆମେ ଯେମିତି ବି ହଉ ସେ ଗ୍ୟାଙ୍ଗକୁ ନିପାତ କରିଦେବା। ବହୁତ ହେଇଗଲା। We must finish them.
ଓ ମନିକା, ଏ ତେମେ କିଛି କହୁନ କାହିଁକି? ଏ କହୁନ, ଏ ତେମେ ଏମିତି ଭୂତ ଭଳିଆ ଠିଆ ହେଇଛ କଣ ପାଇଁ? ସେ ଲୋକମାନେ କିଏ? ତେମେ ତାଙ୍କ ସହିତ କି କଥା ହଉଥିଲ?
ଇ ମା ମନିକା, ତମେ ଏମିତି କାନ୍ଦୁଛ କାହିଁକି? ତମର ପୁଣି କଣ ହେଲା?
ରାଧାରାଣୀ, କାନ୍ଦିବିନି ତ କିଅଣ କରିବି? ମୋର ସବୁ ଚୌପଟ ହେଇଯିବାର, ସବୁ ବେକାର ହେଇଯିବାର, ମୋର ସବୁ ମେହନତ ପାଣିରେ ପଡ଼ିଯିବାର ଏକା।
କାଇଁ, ଏମିତି କଣ ହେଲା କି?
ରାଧାରାଣୀ, ରଙ୍ଗିଲା ବାବୁ, ଜାଣିଛ କି ମୁଁ ସମସ୍ତଙ୍କୁ ସରପ୍ରାଇଜ ଦେବାକୁ ଚାହୁଁଥିଲି। ମୁଁ 2 ଦିନ ହେଲା ଏଇ ସରପ୍ରାଇଜ ଦେବାକୁ ପ୍ଲାନିଂ କରିବାର ଏକା, ହେଲେ ତମେ ଦିଅ ମତେ ଦେଖି ପକେଇବାର ଆଉ ସବୁ ପ୍ଲାନିଂ ଚୌପଟ ହେଇଯିବାର। ମୁଁ ଏବେ କିଅଣ କରିବି, କିଅଣ କରିବି?
ହଉ ହଉ ମନିକା, ତମେ ଏମିତି ଆଉ କାନ୍ଦନି।
ଆଚ୍ଛା, ଇଏ ତେମେ ଆମକୁ କଣଟା ଏମିତି ସରପ୍ରାଇଜ ଦବ ବୋଲି ଚାହୁଁଥିଲ, ଆମେ ଟିକେ ଶୁଣୁ।
ଇଏ ମୁଁ ବୋଇଲେ କିଅଣ ପ୍ଲାନିଂ କରିଥିଲି ଏକା, କାଲି ଜାନକୀ ଅଙ୍କୁଲ ଆଉ ପୁଷ୍ପା ଆଣ୍ଟିଙ୍କର ମ୍ୟାରେଜ ଆନିଭର୍ସରୀ ଏକା। ମୁଁ ଦେଖିବାର ଏ ଘରେ କେତେ ଦିନ ଧରି କାଲି ଟେନସନ ଲାଗିବାର, ସମସ୍ତେ ଟେନସନ ରହିବାର ଏକା। ସେଇଥିପାଇଁ ଭାବିଲି କି ଏଇ ବାହାନାରେ ଘରେ ଟିକେ ହସ ଖୁସି ହବାର, ସମସ୍ତେ ଟିକେ ହାପି ହାପି ହେଇଯିବାର। ସେଇଥିଲାଗି ମୁଁ ଗୋଟେ ସ୍ପେଶାଲ ସରପ୍ରାଇଜ ଆରେଞ୍ଜମେଣ୍ଟ କରିବାର ଏକା। ହେଲେ ଗଲା, ସବୁ ମାନେ ମାଟିରେ ମିଶିଯିବାର ଏକା। ତମେ ମାନେ ମତେ ଏଠି ଦେଖି ପକେଇଲ, ସବୁ ଚୌପଟ ହେଇଗଲା, ସବୁ ଚୌପଟ ହେଇଗଲା।
ହଉ ହେଲା ମନିକା, କିଛି କଥା ନାହିଁ, ତମେ ଜମାରୁ ମନ ଦୁଃଖ କରନି।
ଇଏ ଆଚ୍ଛା ମନିକା, ଇଏ ମୋ ବାପା ବୋଉଙ୍କର ଇଏ ମ୍ୟାରେଜ ଆନିଭର୍ସରୀ ଅଛି ବୋଲି ତେମେ କେମିତି ଜାଣିଲ କିଓ? ହେଲା ନାଇଁ, ତେମେ ପରା ଆମ ଘରକୁ ଆସିବାର ଏଇ କିଛି ଦିନ ହେଇଛି, ଇଏ ତେମେ କେମିତି ଜାଣିଲ?
ଇଏ ମତେ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛି? ଇଏ ବୋଧେ ଜାଣିନି ସେମାନଙ୍କର ମ୍ୟାରେଜ ଆନିଭର୍ସରୀ ଅଛି ବୋଲି। ମୁଁ ଏଇଥିପାଇଁ ଜାଣିଛି, କାହିଁକି ନା ଦିନ ଥିଲା ମୁଁ ସେଇ ଘରେ ବୋହୂ ହେଇ ରହୁଥିଲି। ଏ କଥା କଣ କି ରଙ୍ଗିଲା ବାବୁ, ଅଙ୍କୁଲ ଆଣ୍ଟି ଏ ବିଷୟରେ କଥା ହେଲା ବେଳେ ମୁଁ ସେମାନେ ଶୁଣି ପକେଇବାରେ ଏକା। ସେଇଥିଲାଗି ତ ଜାଣି ପକେଇବାରେ ନା, ନହେଲେ କେମିତି ଜାଣିଥାନ୍ତି?
ଓ ଆଚ୍ଛା ଆଚ୍ଛା, ତାହେଲେ ଏମିତି କଥା।
ତମେ ଶୁଣି ପକେଇଥିଲ ନାଇଁ?
ମୋନିକା, ଚାଲ ତାହେଲେ ଘରକୁ ଯିବା, ବହୁତ ଜୋରେ ଖରାଟା ବି ହଉଛି।
ଚାଲ ଚାଲୁ ଏକା।
ଚାଲ ଚାଲ।
ଚାଲ।
କାଲି ପାଇଁ ମୁଁ ପ୍ଲାନ୍ ନିଶ୍ଚୟ କରିଛି, ହେଲେ ବୁଢ଼ା ବୁଢ଼ୀଙ୍କ ମ୍ୟାରେଜ୍ ଆନିଭର୍ସରୀ ପ୍ଲାନିଂ ନୁହଁ। ମୋର ପ୍ଲାନ୍ ହେଉଛି ଲାଲା ଭାଇଜାନକୁ ମୁଁ ପୋଲିସ ହାବଡ଼ରୁ କେମିତି ଖସେଇବି।
ରୁହ ରୁହ। ମୋନିକା, ଆସୁନ, ଛିଡ଼ା ହେଲ କଣ ପାଇଁ? ଆସ।
ଯାଉଛି ଏକା।
ଏଇଠି ନୂଆ ମମ୍, କୁହନି କୁହନି କୁହନି, ଇଏ ମୋ ଶ୍ୱଶୁର ଘର ଲୋକେ ମୋର ଯାହା ଖାତିରଦାରୀ କଲେ ନା, ମୁଁ କହିପାରୁନି। ଇଏ ସକାଳୁ ସକାଳୁ ପୁରୀ ତରକାରୀ, ଆଉ ଦ୍ୱିପହରେ ମାଉଁସ ଭାତ, ସନ୍ଧ୍ୟାବେଳେ ମିଠା ପିଠା, ଆଉ ରାତିରେ 6 ତିଅଣକୁ 9 ଭଜା। ଆହା, ଏସବୁ ଖାଇ ଖାଇକିରି ମୁଁ ପୁରା ଥେଇଆ ହେଇଗଲି।
ଆଚ୍ଛା ରଙ୍ଗିଲା, ତୁ ଏତେ ଖାଇଲୁ, ତୋର ତ ବାପା ଠିପି ଖୋଲି ଯାଇଥିବ।
ଇଏ କ'ଣ ଭାଇ, ମୋର କାହିଁ ଠିପି ଖୋଲିବ ମ? ହଁ ହଁ, କାହିଁ ଖୋଲିବ? ଆରେ ଶ୍ୱଶୁର ଆଡ଼େ ମାଉଁସ ଭାତ ଖୁଆଇଲା ବେଳକୁ ଶାଶୁ ଆଡ଼େ ହଜମି ଔଷଧ ଦେଇ ଦେଉଥିବେ। ଦେଖ ବିగ్ ବ୍ରୋ, ତୁ ମତେ ଏମିତି ଗୋଡ଼ ଟାଣିଲା ଭଳିଆ କଥା କହନି।
ଆରେ ତୋ ଗୋଡ଼ କାହିଁକି କିଏ ଟାଣିବ କହୁନୁ, କହ। ତୋ ଶ୍ୱଶୁର ଘରେ କ'ଣ ସବୁ ହେଲା କହ କହ।
ନାଇଁ ନାଇଁ ନାଇଁ, ମୋର ଆଉ ଶ୍ୱଶୁର ଘର ଷ୍ଟୋରି ଶୁଣେଇବା ଦରକାର ନାହିଁ। ମୁଁ ସେଠୁ ଖାଇ ପିଇକି ମସ୍ତ ହେଇକି ଆସିଲି ବୋଲି ତେମାନେ ମତେ ଈର୍ଷା କରୁଛ ନାଇଁ?
ଏଇ ତ ଆଉ ତୁ କଥା କଥା ଖାଲି ବିଗିଡ଼ି ଯାଉଛୁ।
ଆଚ୍ଛା ମା ରାଧା, କହିଲୁ ବାପଘର ବୁଲି ଯାଇଥିଲୁ, ସେଠି ତୋତେ ଭଲ ଲାଗିଲା କି ନାହିଁ?
ଇ ମା, ଭଲ କାହିଁକି ଲାଗିବନି ଯେ, ମତେ ତ ବହୁତ ଭଲ ଲାଗିଲା। ବାପା ବୋଉ ସମସ୍ତେ ଭଲ ଅଛନ୍ତି। ହଁ ବୋଉ, ବାପା ବୋଉ ନା ଗୁରୁଜନମାନଙ୍କୁ ନମସ୍କାର ଆଉ ସାନମାନଙ୍କୁ କଲ୍ୟାଣ ଜଣେଇଛନ୍ତି। ୟାଙ୍କୁ ତ ମୋ ବାପା ବୋଉ ଜମା ଛାଡୁନଥିଲେ, ଖାଲି ୟାଙ୍କରି ପଛେ ପଛେ ରହୁଥିଲେ।
ଆରେ ରଙ୍ଗିଲା, ଏମିତି କଥା କିରେ? ଆରେ ହେ, ତୋର ଆସିବାର ନଥିଲା, ତୁ ସେଠି ଘର ଜ୍ୱାଇଁ ହେଇକି ରହିଗଲୁନି। ଦେଖ ବିగ్ ବ୍ରୋ, ସେମିତି କଥାବାର୍ତ୍ତା କରନି କହିଦଉଛି, ମାରି ପକେଇବି ନହେଲେ।
ହଉ ହଉ, ହେଲା ହେଲା, ବର୍ତ୍ତମାନ ସେ ମାରପିଟ କଥା ଛାଡ଼, ହନିମୁନରେ ଯିବା ପାଇଁ ରେଡ଼ି ହେଇଯାଅ। ତମେ ଦି ଜଣ ହନିମୁନରେ ଯାଇ ବହୁତ ମଜା କରିକି ଆସିବ ନା କ'ଣ ରଙ୍ଗିଲା?
ମା।
ଆରେ ନୀଲୁ ତ କାହିଁ ଏପର୍ଯ୍ୟନ୍ତ ଆସିଲାନି? ଆମେ ଏଠି ସମସ୍ତେ ବସି ବହୁତ ମଜା କରୁଛେ, ହେଲେ ନୀଲୁ ଆଉ ଗୁଡୁ ସେଠି ବସି କେତେ କାମ କରୁଛନ୍ତି।
ହଁ ପରା ନୂଆ ମମ୍, ଏ ପୁଲିସ ଭାଉଜ ଉପରେ ଏବେ ବହୁତ ପ୍ରେସର ଥିବ। ମୁଁ ବି ନଥିଲି ନା, କାମିକା ଲୋକଟା, ମୁଁ ଯଦି ପଳେଇ ଯିବି ତାଙ୍କ ଉପରେ ପ୍ରେସର ବଢ଼ିଯିବନି?
ଆରେ ତୁ ସେଇ କଥା କହୁଛୁ? ତୁ ଜାଣିଛୁ ସେ ଏତେ କାମ ବ୍ୟସ୍ତ ଥିଲା ଯେ ଆଜି ସକାଳେ ଜଳଖିଆ ନ ଖାଇ ପୋଲିସ ଷ୍ଟେସନ ପଳେଇଥିଲା। ଆଉ ମୁଁ ଦେବା ହାତରେ ତା ପାଇଁ ଟିଫିନ୍ ବକ୍ସ ପଠେଇଥିଲି, କେଜାଣି ସେ ଖାଇଲା କି ନାହିଁ।
ମାମା, ତମେ ଜମା ବି ଟେନସନ୍ ନିଅନି, ନୀଲୁ ନିଶ୍ଚୟ ଖାଇଥିବେ।
ଓହୋ ରେ, ଶାଶୁ ବୁଢ଼ୀର ବୋହୂ ପାଇଁ କେତେ ଚିନ୍ତା। ଆଜି କିନ୍ତୁ ବଢ଼ିଆ ମଜା ହବ। ଖାଲି ଭଗବାନ କରନ୍ତୁ ନୀଲୁ ସେ ଟିଫିନଟା ଖାଇଥାଉ। ମୁଁ ସେଥିରେ ଯେଉଁ କେମିକାଲ ମିଶେଇଥିଲି ତାର ପ୍ରଭାବ ଖାଇବାର କିଛି ସମୟ ପରେ ଯାଇକି ପଡ଼ିବ, ଆଉ ମଣିଷର ଏମିତି ଅବସ୍ଥା କରିବ ଯେ, ଏମିତି ଅବସ୍ଥା କରିବ ଯେ ସେ ଯେତେ ଚେଷ୍ଟା କଲେ ବି ଜମାରୁ ବସି ଉଠି ପାରିବନି। ତାର ଏମିତି ଅବସ୍ଥା ହବ ଯେ କାଲି ଡାଡି ମମିଙ୍କ ମ୍ୟାରେଜ୍ ଆନିଭର୍ସରୀରେ ବି ସେ ଡାଡି ମମିଙ୍କ ପାଇଁ କିଛି ବି କରିପାରିବନି। ଆଉ ସେଇ ମୌକାର ଫାଇଦା ନେଇ ନୀଲୁକୁ ମୁଁ ଏ ଘରେ ନୀଚ ଦେଖେଇ ପାରିବି। ଏ ଘରେ ତାକୁ ଯେତେ ଗୁରୁତ୍ୱ ଦିଆଯାଉଛି, ଗୋଟିଏ ଝଟକାରେ ପୁରା ସଫା ହେଇଯିବ।
ଏଇ ତ ନୀଲୁ ଆଉ ଗୁଡୁ ଆସିଲେଣି।
ଆରେ ନୀଲୁ, ତମେ ତ ପୁରାପୁରି ଟାୟାର୍ଡ ଦେଖାଯାଉଛ ଆଉ ଟେନ୍ସ ବି ଲାଗୁଛ, କ'ଣ ହେଇଛି?
ହଁ ରେ ମା, କ'ଣ ହେଇଛି?
ହଁ ବାପା, ଆମେ ଭାରି ଟଫ୍ ଟାଇମ୍ ଦେଇକି ଗତି କରୁଛୁ। ଗୋଟେ ରହସ୍ୟମୟ କେସ୍ ପଛରେ ପଡ଼ିଛୁ, ହେଲେ ଆମକୁ କିଛି କ୍ଲୁ ମିଳୁନି।
କାହିଁକି ରେ ମା, କ'ଣ ଏମିତି ହେଇଛି କି?
ଆକ୍ଚୁଆଲି ବାପା, କଥା କ'ଣ କି, ମୁଁ ଆମର ଡାଇନିଂ ଟେବୁଲରେ ଗୋଟେ ଫୋନ୍ ପାଇଥିଲି। ଦେଖୁଛ ତ ଗୁଡୁ, ଏ ଫୋନ୍ଟାକୁ ନା ମୁଁ ସାଙ୍ଗରେ ନେଇକି ପଳେଇ ଆସିଛି।
କାହିଁ, ଏଟା କାହା ଫୋନ୍ କି?
ଆମ ଘରେ ଡାଇନିଂ ଟେବୁଲ ପାଖରେ ପାଇଥିଲି। କେଜାଣି ଏଇଟା କାହା ଫୋନ୍ ହେଇଥିବ।
ଦେଖନ୍ତୁ ମ୍ୟାଡ଼ାମ୍, ଫୋନ୍ଟିକୁ କିଛି ସମୟ ପାଇଁ ସୁଇଚ୍ ଅନ୍ କରାଯାଇଥିଲା ଆଉ ତାକୁ ପରେ ପରେ ସୁଇଚ୍ ଅଫ୍ କରାଗଲା। ଆଉ ଲୋକେସନ୍ଟି ମ୍ୟାଡ଼ାମ୍ ଆମର ଏଇ ପୋଲିସ ଷ୍ଟେସନ ଦେଖାଉଛି।
ଏଥିରେ ଆଉ କୌଣସି ସନ୍ଦେହ ନାହିଁ, ଏଇ କେସ୍ରେ ଆମ ଘରର କେହି ନା କେହି ଇନଭଲ୍ଭ ନିଶ୍ଚୟ ଅଛି।
ଆମ ଘର ଲୋକ? ତୁ ଏମିତି କ'ଣ କହୁଛୁ ରେ ମା?
ହଁ ବାପା, କେହି ଜଣେ ଏଇ ଘରକୁ ନିଜର ବେସ୍ ଭାବରେ ବ୍ୟବହାର କରୁଛି ଆଉ ଏଇ ଘରୁ ଅପରେଟ୍ କରୁଛି। ହେଲେ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ କେସ୍କୁ ପର୍ସନାଲି ହ୍ୟାଣ୍ଡେଲ୍ କରି କିଏ ସେ ଲୋକ ତାକୁ ମୁଁ ନିଶ୍ଚୟ ଧରିବି। କେହି ଜଣେ ଏଇ ଘରକୁ ନିଜର ବେସ୍ ଭାବରେ ବ୍ୟବହାର କରୁଛି ଆଉ ଏଇ ଘରୁ ଅପରେଟ୍ କରୁଛି। ହେଲେ ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ କେସ୍କୁ ପର୍ସନାଲି ହ୍ୟାଣ୍ଡେଲ୍ କରି କିଏ ସେ ଲୋକ ତାକୁ ମୁଁ ନିଶ୍ଚୟ ଧରିବି। କିନ୍ତୁ ଆପଣମାନଙ୍କୁ ମୋର ଗୋଟେ କଥା, ଆପଣମାନଙ୍କୁ ଟିକେ ସତର୍କ ହେଇ ରହିବା ପାଇଁ ପଡ଼ିବ। ଏଇ କେସ୍ରେ କେହି ବି ଆମ ସନ୍ଦେହ ଘରକୁ ଆସିପାରିବ।
ସେଲ୍ସମ୍ୟାନ୍, କୋରିଅର ଲୋକ, ଫୁଲବାଲା, ଡ୍ରାଇଭର, ଏମାନଙ୍କ ଉପରେ ଆମକୁ କଡ଼ା ନଜର ରଖିବାକୁ ହେବ ଆଉ ଆମକୁ ହୁସିଆର ହେଇ ଚଳିବାକୁ ହେବ। ତା ନହେଲେ ଆମେ ପ୍ରୋବ୍ଲେମରେ ପଡ଼ିଯିବା।
ହଁ, ଏମିତି ହିଁ କରିବାକୁ ପଡ଼ିବ।
ହଉ ତାହେଲେ ଅପା, ମୁଁ ଯାଉଛି ଫ୍ରେଶ୍ ହେଇକି ଆସିବି, ତାପରେ ଆମେ ଡିନର ତିଆରି କରିବା। ଆକ୍ଚୁଆଲି ମୋତେ ନା ଭାରି ଭୋକ ହେଲାଣି, ଦିନ ସାରା ମୁଁ କିଛି ବି ଖାଇନି।
ତା ମାନେ ସକାଳେ ଦେବାଙ୍କ ହାତରେ ମମି ଯୋଉ ଟିଫିନଟା ପଠେଇଥିଲେ, ତୁ ସେଇଟା ଖାଇନୁ? ମମି କେତେ ଯତ୍ନରେ ଖାସ୍ ତୋରି ପାଇଁ ପଠେଇଥିଲେ, ତୁ କେମିତି ଖାଇଲୁନୁ ଯେ?
ଗୁଡୁ, ଆମେ ପରା ତୋତେ ଦେଇକି ଆସିଥିଲୁ, କ'ଣ କଲୁ ତୁ?
ଇଏ ନାଇଁ, ମାନେ କଥା କ'ଣ କି, ଦେବ ଭାଇ ଆଉ ଶୁଭ ଭାଇ ଟିଫିନ ଦେଇକି ଆସିଥିଲେ ଯେ, ହେଲେ ମୁଁ ଭଗିଆ ଖାଇଦେଲି। ହଁ, ମୁଁ କ'ଣ କରିବି ଯେ, ମୋତେ ଭାରି ଜୋର ଭୋକ ଲାଗୁଥିଲା।
ତା ବୋଲି କ'ଣ ପୁଲିସ ଭାଉଜ ଖାଇବା ଖାଇଦେବୁ?
ଏ ଟିଫିନ ବାକ୍ସ ଏତେ ମମ ମମ ବାସିଲା ଯେ ଆଉ ରହିପାରିଲିନି, ଖାଇଦେଲି। ଆଉ ମୁଁ କ'ଣ କରିବି ଯେ?
ହେ ଭଗବାନ, ତା ମାନେ ନୀଲୁ ସେ କେମିକାଲ ମିଶା ଜଳଖିଆ ଖାଇନି? ଏ ଗୁଡୁଟା ବି ନା, ଏ ୟାରି ପାଇଁ ସବୁ ଏମିତି ହେଲା।
अरे कमबख्त, ला हुला बिन कुबत, ये लाला को पूछत हम यहाँ और कितना दिन रुकत।
ए ट्रांसलेटर, क्या बोलता है वो?
ଲାଲାଜାନ, ଶେଖ ସାହେବ ପଚାରୁଛନ୍ତି ଏମାନେ ଏ ହାଜତ ଭିତରେ କେତେ ଦିନ ଏମିତି ରହିବେ?
चुप कर, चुप कर कमीना, नहीं तो तुझे मैं यहां जिंदा गाड़ दूंगा। कल कोर्ट में मेरा पेशी है, अल्लाह जाने कल कोर्ट में मेरा क्या होगा। मेरा किसी का साथ भी बातचीत नहीं हो पा रहा है, हम यहां से कैसे निकलेंगे? ए अल्लाह, ऊपर से वो वर्षा जी की पता नहीं वो कहां चली गई। हम लोगों को एठू बाहर करने ପାଇଁ केही भी किसी कोशिश करनाहांती। से बाबा भैरव भी कहां चला गया पता नहीं। कमीना बुजदिल से वर्षा के साथ मुझे फंसाई दी, से कोड़े लापता ही जाइछि। पता नहीं मैं क्या करूं, कैसे करूं, कुछ मालूम नहीं पड़ता। हे खुदा, ଏ କନେଷ୍ଟବଳ ମୋ କଥା ଶୁଣି ପକେଇଲା କି ଆଉ?
हाँ कानेश्वर भाई, हम लोग थोड़ा गप्पे मार रहे थे। आप कुछ सुना है क्या? ये भाई, ये क्या है?
ଏଇଟା ତମ ପାଇଁ ପଠାହେଇଛି।
ला हुला बिन कुबत, ये लाला क्यों हंसत?
अरे एसीपी नीलिमा, तू क्या मुझे मात देगी? अब देख ये लाला भाईजान तुझे केमिति मात दौची।